ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା। ଦ୍ୱିତୀୟ ବିଷୟଟା ହେଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମେ ବିଷୟବସ୍ତୁ ଉପରୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବିଶୁଦ୍ଧଟା କଣ, ମାନେ କେଉଁ ପଦାର୍ଥକୁ ଆମେ ବିଶୁଦ୍ଧ କହିବା। ଆମେ ଆଗରୁ ପଢିଥିଲେ, ବିଶୁଦ୍ଧ ବାୟୁ କଥା ପଢିଥିଲେ, ବିଶୁଦ୍ଧ ଜଳ କଥା ପଢିଥିଲେ। ବିଶୁଦ୍ଧ ବାୟୁ କହିଲେ କଣ ଆମେ ପଢିଥିଲେ ନା, ବାୟୁରେ କୌଣସି ଅପମିଶ୍ରଣ ହେଇନଥିବ କିମ୍ବା ବାୟୁରେ କୌଣସି ବିଷାକ୍ତ ଗ୍ୟାସ, ଧୂଳିକଣା କିମ୍ବା ଧୂଆଁ ମିଶି ନଥିବ ବା କୌଣସି ବାୟୁ ବା ଯଦି ବାୟୁଟା ଶ୍ୱାସକ୍ରିୟା କଲାବେଳେ ଆମେ ଗୋଟେ ସୁସ୍ଥ ଅନୁଭବ କରିବା ବା କୌଣସି ପ୍ରକାର ଆମର ଶ୍ୱାସଜନିତ ରୋଗ ନ ହୁଏ, ତାହେଲେ ସେଇ ବାୟୁକୁ ଆମେ ବିଶୁଦ୍ଧ ବାୟୁ ବୋଲି କହନ୍ତି। କିନ୍ତୁ ବିଶୁଦ୍ଧ ପଦାର୍ଥ ଆମ ଚାରିପାଖରେ କଣ କଣ ଅଛି, ସେ ବିଷୟରେ ଆମେ ସବୁ ଆଲୋଚନା କରିବା ବା ସବୁ ପଦାର୍ଥ ଗୁଡ଼ିକ ବିଶୁଦ୍ଧ କି ନୁହେଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ କହୁଛନ୍ତି, ମନେକର ଆମେ ଗୋଟେ ଏକ୍ସାମ୍ପଲ ନବା, କ୍ଷୀର କଥା ନବା। କ୍ଷୀରଟା ବିଶୁଦ୍ଧ କି ନୁହେଁ ଆମେ ଜାଣିବା କିପରି ନା, ଯେତେବେଳେ କ୍ଷୀର ଆମେ ଆଣୁଛନ୍ତି ବା ଯାହା ପାଖରୁ ଆଣୁଛନ୍ତି, ଆମେ ତାଙ୍କୁ କହନ୍ତି ଆମକୁ କ୍ଷୀର ପାଣି ମିଶେଇକି ନ ଦେବା ପାଇଁ। ଆମେ ତାଙ୍କୁ କହନ୍ତି ଖାଲି କ୍ଷୀର ଆମକୁ ଦେବା ପାଇଁ କହନ୍ତି ନା। ଖାଲି କ୍ଷୀରକୁ ଆମେ କଣ କରନ୍ତି ନା, ବିଶୁଦ୍ଧ ବୋଲି କହିଥାନ୍ତି। କାରଣ ଯେ ପାଣି ମିଶେଇ ଦେଲା ପରେ ସେ କଣ ହେଲା? ମିଶିଗଲା, ସେଟା ବିଶୁଦ୍ଧ ନୁହେଁ। କିନ୍ତୁ ବୈଜ୍ଞାନିକ ମାନେ କଣ କହୁଛନ୍ତି ଲକ୍ଷ୍ୟ କରିବା। ବୈଜ୍ଞାନିକ ମାନେ କହିଲେ ଯେ ଯଦି କ୍ଷୀରରେ ପାଣି ନ ମିଶାଯାଏ, ସେଟା ମଧ୍ୟ ବିଶୁଦ୍ଧ ନୁହେଁ। କେମିତି ବିଶୁଦ୍ଧ ନୁହେଁ ନା କହିଲେ ନା, କ୍ଷୀରଟା ଆମେ ଜାଣିଛନ୍ତି, କ୍ଷୀର ଏକ ପ୍ରକାର ସୁଷମ ଖାଦ୍ୟ। କ୍ଷୀରରେ ପୁଷ୍ଟିସାର ଅଛି, ସ୍ନେହସାର ମିଶିଛି, ଆଉ କଣ ଅଛି ନା ଜଳ ଅଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି, ଏଇସବୁ ମିଶିକି ରହିଛି। ତେଣୁ ବୈଜ୍ଞାନିକ ମାନେ କହିଲେ ଯେ ଜଳ ମିଶା ନ ହଉ ବରଂ ଜଳ କ୍ଷୀର ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ସିଏ କଣ କହିଲେ ନା, ବିଶୁଦ୍ଧ ପଦାର୍ଥ କହିଲେ ଯେ